ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିପାରିବେ, ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀକୁ ଆଉ ଦେବାକୁ ପଡ଼ିବ ନାହିଁ କାଳିଆ ଯୋଜନାର ଟଙ୍କା। କ'ଣ ରହିଛି ଖବରଟି, ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। 3 ନମ୍ବର ଅପଡେଟ୍ରେ ମୋଦି ସରକାରଙ୍କ ବହୁତ ବଡ଼ ଘୋଷଣା, ତାହା ସହିତ ଓଡ଼ିଶା ଦେଶରେ କ'ଣ ଚାଲିଛି ପରିସ୍ଥିତି। ଏଣିକି ସ୍କୁଲରେ ବର୍ତ୍ତମାନ ସୁଦ୍ଧା ବେସରକାରୀ ସ୍କୁଲକୁ ନେଇ ବହୁତ ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି, ଫି ଆଉ ଦେବାକୁ ପଡ଼ିବନି। ତାହା ସହିତ କରୋନାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ପିଲା ମାଗଣାରେ ପାଠଶାଠ ପଢ଼ିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, 27 ତାରିଖରୁ ଦେଶରେ ବଦଳିବ ଜିନିଷ କିଣାବିକାର ନିୟମ। କ'ଣ ରହିବ ନିୟମଟି ଜାଣି ନିଅନ୍ତୁ, କାରଣ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ଆସନ୍ତା 27 ତାରିଖରୁ ସମସ୍ତ ଅନଲାଇନ୍ ଜିନିଷ କିଣାବିକାରେ ପରିବର୍ତ୍ତନ କରାଯାଇଛି। ପ୍ରଥମେ ଅନଲାଇନ୍ ଜରିଆରେ କିଣାବିକା କରୁଥିବା ସମୟରେ ଯଦି ଧୋକାର ଶିକାର ହୁଅନ୍ତି, ତେବେ ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ଏହି ନୂଆ ନିୟମରେ ଗ୍ରାହକଙ୍କ ଉପଭୋକ୍ତାଙ୍କ ଅଧିକାରକୁ ମାନଙ୍କୁ ସୁଦ୍ଧା ବଢ଼ାଇ ଦିଆଯାଇଛି। ତାହା ସହିତ ଯଦି ଆପଣ ଅନଲାଇନରେ କିଛି କିଣୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି, ସେଥିପାଇଁ କମ୍ପାନୀ ହିଁ ଦାୟୀ ରହିବ। ତାହା ସହିତ କମ୍ପାନୀ ବିକ୍ରି କରୁଥିବା ଜିନିଷ କେଉଁ ଦେଶର ପ୍ରସ୍ତୁତ ହୋଇଛି, ସେ ନେଇ ମଧ୍ୟ କମ୍ପାନୀ ଦେବାକୁ ଆଡ୍ରେସ ବାଧ୍ୟତାମୂଳକ କରାଯାଇଛି। ତାହା ସହିତ ଖାଲି ସେତିକି ନୁହେଁ, ନୂଆ ନିୟମ ଅନୁଯାୟୀ କୌଣସି ପ୍ରକାର ଧୋକାବାଜ କାମ ଜରିମାନା ସହ ଦଣ୍ଡ ମଧ୍ୟ କମ୍ପାନୀକି ଦିଆଯିବ। ଯଦି କୌଣସି ଗ୍ରାହକ ବୁକ୍ କରିବା ପରେ ଅର୍ଡ଼ର କ୍ୟାନସଲ୍ କରନ୍ତି, ତେବେ କମ୍ପାନୀ ଏ ନେଇ କର୍ତ୍ତୃପକ୍ଷ କୌଣସି ଚାର୍ଜ ଆଉ ଲଗାଇ ପାରିବେ ନାହିଁ। କେନ୍ଦ୍ର ସରକାର ଆସନ୍ତା 27 ତାରିଖ ଠାରୁ ସମସ୍ତ ଇ କମର୍ସ କମ୍ପାନୀ ଉପରେ ନୂଆ ନିୟମ ଲାଗୁ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 30 ଜିଲ୍ଲାରୁ 1376 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ତାହା ସହିତ ଓଡ଼ିଶାରେ 25,389ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ବାହାରିଥିବା 1376 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 917 ଜଣ ଚିହ୍ନଟ ହୋଇଛନ୍ତି। ସେପରି ସ୍ଥାନୀୟ ବା ଲୋକାଲ କେସ୍ ରହିଛି 459 ଜଣ। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଅନୁଗୁଳରୁ 5, ବାଲେଶ୍ୱରରୁ 29, ବରଗଡ଼ରୁ 7, ଭଦ୍ରକରୁ 10, ବଲାଙ୍ଗୀରରୁ 19, ସେହିପରି ବୌଦ୍ଧରୁ 8, କଟକରୁ 75, ଦେଓଗଡ଼ରୁ 11, ଢେଙ୍କାନାଳରୁ 15, ଗଜପତିରୁ 74, ଗଞ୍ଜାମରୁ 484, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 11, କନ୍ଧମାଳରୁ 12, ବର୍ତ୍ତମାନ ସୁଦ୍ଧା କେଉଁଝରରୁ 103, ଖୋର୍ଦ୍ଧାରୁ 187, କୋରାପୁଟରୁ 17, ମାଲକାନଗିରିରୁ 15, ମୟୂରଭଞ୍ଜରୁ 22, ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁରରୁ 21, ନୟାଗଡ଼ରୁ 30, ନୂଆପଡ଼ାରୁ 4, ପୁରୀରୁ 91, ରାୟଗଡ଼ାରୁ 45, ସମ୍ବଲପୁରରୁ 17, ସୋନପୁରରୁ 5, ସୁନ୍ଦରଗଡ଼ରୁ 33 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, 82 ଟଙ୍କାରେ ପହଞ୍ଚିଲା ଡିଜେଲ, ଲଗାତାର ଦ୍ୱିତୀୟ ଦିନ ପାଇଁ ଦର ବୃଦ୍ଧି ହେଲା। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଡିଜେଲ ଦର ଲିଟର ପିଛା 82 ଟଙ୍କାରେ ପହଞ୍ଚି। ରବିବାର ଦିନ ଲଗାତାର ଦ୍ୱିତୀୟ ଦିନ ପାଇଁ ଡିଜେଲ ଦର ବୃଦ୍ଧି ହୋଇଛି। ଡିଜେଲ ଲିଟର ପିଛା ବର୍ତ୍ତମାନ 15 ପଇସା ବୃଦ୍ଧି ହୋଇଥିବାର କେନ୍ଦ୍ର ସରକାର ଅପଡେଟ୍ ଦେଇଛନ୍ତି, କାରଣ ଦିନକୁ ଦିନ ବଢ଼ୁଛି ଡିଜେଲ ପେଟ୍ରୋଲ ରେଟ୍। ଆଜିର ପରବର୍ତ୍ତୀ ଖବର, କରୋନା ମୃତକଙ୍କ ପିଲାକୁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା। ଆସନ୍ତା 2ଟି ଶିକ୍ଷାବର୍ଷ ପାଇଁ ମାଗଣାରେ ପଢ଼ିବାର ସୁଯୋଗ ଦିଆଯାଇଛି। ସୂଚନା ଅନୁସାରେ କରୋନା ମୃତକଙ୍କ ପିଲାକୁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ନିଃଶୁଳ୍କ ଶିକ୍ଷା ପଢ଼ାଯିବ। କରୋନା ଓଡ଼ିଶାର ଜୀବନ ବହୁତ ବିପର୍ଯ୍ୟସ୍ତ କରିଦେଇଥିବା ବେଳେ ଦୁଃଖର ଥିବା କରୋନା ମୃତକଙ୍କ ପରିବାରର ସହାୟତା ପାଇଁ ହାତ ବଢ଼ାଇଛି କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କ ଅନୁରୋଧ କ୍ରମେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ କରୋନାରେ ମୃତ୍ୟୁ ଘଟିଥିବା ପରିବାରର କୌଣସି ପୁଅ କି ଝିଅ କିଟ୍ରେ ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ମାଗଣାର ପଢ଼ିବାର ସୁଯୋଗ ଦିଆଯାଇଛି, ଯାହାଦ୍ୱାରା ଓଡ଼ିଶାର କୌଣସି ବି ବ୍ୟକ୍ତି କରୋନାରେ ମୃତ୍ୟୁ ହୋଇଛନ୍ତି, ତାଙ୍କର ପରିବାରର ପୁଅ ହେଉ କି ଝିଅ ମାଗଣାରେ କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ିପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା ବିପଦ ଟଳିନି, ଅଧିକ ସତର୍କ ରହିବାକୁ ଅପଡେଟ୍ ଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା କରୋନା ବିପଦ ଟଳିନି, ଆଗକୁ ଆମକୁ ବେଶୀ ସତର୍କ ରହିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଏହା କହିଛନ୍ତି। ଏହି ଅବସରରେ କହିଛନ୍ତି, ଦେଶରେ ଦିନକୁ ଦିନ କରୋନା ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ ଅନ୍ୟ ଦେଶ ତୁଳନାରେ ଭାରତର ଆରୋଗ୍ୟ ହାର ଭଲ ରହିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସଫାସୁତୁରା ସହ ସାମାଜିକ ଦୂରତା ମାନିବା ସହ ମାସ୍କ ପିନ୍ଧିବେ। ତାହା ସହିତ ଯୁବପିଢ଼ିଙ୍କ ଅବଦାନରେ ଦ୍ରୁତ ଗତିରେ ବେଶ ପରିବର୍ତ୍ତନ ହୋଇପାରିଛି। ଗ୍ରାମାଞ୍ଚଳ, ସହରାଞ୍ଚଳର ଯୁବପିଢ଼ିଙ୍କ ଦକ୍ଷତା ପ୍ରତିପାଦିତ ହେଉଥିବାର ମୋଦି କହିଛନ୍ତି। ସେଥିପାଇଁ ଦେଶରେ କରୋନା ବିପଦ ଟଳିନି, ସେଥିପାଇଁ ସମସ୍ତେ ମଧ୍ୟ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନା ଟଙ୍କା ନ ଫେରାଇବାକୁ ବିଜେପିର ପରାମର୍ଶ। ସୂଚନା ଅନୁସାରେ ରାଜ୍ୟ ସରକାର ଗୋଟିଏ ପଟେ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବାକୁ ରାଜ୍ୟ ସରକାର ଚିଠି କରିଥିବା ବେଳେ ଅନ୍ୟପଟେ କାଳିଆ ଟଙ୍କା ନ ଫେରାଇବାକୁ ବିଜେପି ପକ୍ଷରୁ ହିତାଧିକାରୀକୁ ପରାମର୍ଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ନିର୍ବାଚନ ସରିବା ପରେ ରାଜ୍ୟ ସରକାର ଏଭଳି ନୀତି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଆପଣ ଜାଣିପାରୁଥିବେ, 2019 ସାଧାରଣ ନିର୍ବାଚନ ପୂର୍ବରୁ ତରବରିଆ ଭାବେ ନିର୍ବାଚନକୁ ଦେଖି କାଳିଆ ଯୋଜନା ଓଡ଼ିଶା ସରକାର ଚାଲୁ କରିଥିଲେ। କିନ୍ତୁ ପ୍ରଥମେ 51 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦେଇଥିଲେ ମଧ୍ୟ ଅଯୋଗ୍ୟ ହିତାଧିକାରୀ 50,000କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ଫେରାଇବାକୁ ଚିଠି ଲେଖାଯାଇଛି। ଏହାଛଡ଼ା ବିଜେପି କହିଛି, ମୁଁ ନିବେଦନ କରୁଛି, ଚାଷୀ ଭାଇମାନେ ଟଙ୍କା ଫେରାନ୍ତୁ ନାହିଁ। ସରକାର 3,41,000 କୋଟି ଟଙ୍କା ଫେରାଇବାକୁ ଚିଠିରେ ଲେଖିଛନ୍ତି। ଏ ବାବଦରେ ରାଜ୍ୟ ସରକାର 170 କୋଟି 50 ଲକ୍ଷ ଟଙ୍କା ଦେଇଛନ୍ତି। ଯିଏ ତାଲିକା ପ୍ରସ୍ତୁତ କରିଥିଲେ, ସେମାନଙ୍କ ଠାରୁ ଆଦାୟ କରାଯାଉ ବୋଲି ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି। ଅପଡେଟ୍ ଅନୁସାରେ କାଳିଆ ଯୋଜନା ଟଙ୍କା ମହାମାରୀ କରୋନା ସମୟରେ ଚାଷୀ ହେଉ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଫେରାଇବାକୁ ରାଜ୍ୟ ସରକାର କହୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଫେରାଇବା ଉଚିତ ନାହିଁ ବୋଲି ବିଜେପି କହିଛି। ନିଜର ରାଜନୀତି ନିର୍ବାଚନ ସରିବା ପରେ ବିଜେଡି ଏପରି କରୁଛି ବୋଲି ବିଜେପି ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ସମସ୍ତ ଅଯୋଗ୍ୟ ହିତାଧିକାରୀ ଏହି ମହାମାରୀ କରୋନା ସମୟରେ ଫେରାଇବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ପ୍ଲାଜମା ଦାନ ପାଇଁ ଅନଲାଇନରେ କରିପାରିବେ ପଞ୍ଜୀକରଣ। ସୂଚନା ଅନୁସାରେ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ପ୍ଲାଜମା ଥେରାପି ରାମବାଣ ଭଳି କାମ କରୁଛି। ପ୍ଲାଜମାରେ ଚିକିତ୍ସିତ ସୁସ୍ଥ ହୋଇ ଜଣେ ପ୍ରଥମ କରି ଓଡ଼ିଶାର ଘରକୁ ଫେରିଛନ୍ତି। ଅନ୍ୟ 13 ଜଣ ମଧ୍ୟ ପ୍ଲାଜମା ଦିଆଯାଇଥିବା ବେଳେ ଅତି ଶୀଘ୍ର ସେମାନେ ଗୁରୁତର ରୋଗୀ ସୁସ୍ଥ ହେବେ। ଏହାଦ୍ୱାରା ରାଜ୍ୟ ସରକାର ସମସ୍ତ ବର୍ତ୍ତମାନ ସୁଦ୍ଧା ରାଜ୍ୟର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଘର ଘର ବୁଲି ପ୍ଲାଜମା ପାଇଁ ଲୋକମାନଙ୍କୁ ଅନୁମତି କରିବେ। ତାହା ସହିତ ଅପଡେଟ୍ ଅନୁସାରେ ଏଣିକି ପ୍ଲାଜମା ଯେଉଁମାନେ ଦାନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଅନଲାଇନରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଆଜିର ପରବର୍ତ୍ତୀ ଖବର, ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବିଦ୍ୟାଳୟ ନ ଖୋଲିବା ଯାଏଁ ଏବେ ଦେବାକୁ ପଡ଼ିବନି ଫିସ୍। କରୋନା କଟକଣା ନ ହଟିବା ଯାଏ ଟଙ୍କା ପାଇଁ ଅଭିଭାବକଙ୍କୁ ହଇରାଣ କରିପାରିବେନି କୌଣସି ବି ବିଦ୍ୟାଳୟ। ସୂଚନା ଅନୁସାରେ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେପରି ସ୍କୁଲ ଖୋଲିନାହାନ୍ତି, ଛାତ୍ରଛାତ୍ରୀ ଫି ମାଗିପାରିବେ ନାହିଁ ବୋଲି ବିଦ୍ୟାଳୟ ପକ୍ଷରୁ ଅପଡେଟ୍ ଦେଇଛନ୍ତି ସରକାର। ଏପରି ସ୍କୁଲ ଫି ଜମା କରିପାରିବେ ଅସମର୍ଥ ଥିବା କୌଣସି ବି ଛାତ୍ରଛାତ୍ରୀ କିମ୍ବା ଛାତ୍ରଛାତ୍ରୀ ବିଦ୍ୟାଳୟରୁ ବାହାର କରିପାରିବେ ନାହିଁ ବୋଲି ଶିକ୍ଷାନୁଷ୍ଠାନମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦିଆଯାଇଛି। ଯଦି ଏଭଳି କୌଣସି ଅଭିଯୋଗ ସାମ୍ନାକୁ ଆସେ, ତେବେ ସମ୍ପୃକ୍ତ ଅନୁଷ୍ଠାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୁଜୁରାଟ ସରକାର ସିଧାସଳଖ ଭାବେ କହିଦେଇଛନ୍ତି। ଅପଡେଟ୍ ଅନୁସାରେ ମହାମାରୀ କରୋନା ପାଇଁ ବେସରକାରୀ ସ୍କୁଲମାନେ ଫି ବା ଟଙ୍କା ନେଉଛନ୍ତି। ସେଥିପାଇଁ ଗୁଜୁରାଟ ସରକାର ନୂଆ ନିୟମ ଆଣିଛନ୍ତି। ଏଣିକି ସ୍କୁଲ ନ ଖୋଲିବା ଯାଏ କୌଣସି ବେସରକାରୀ ସ୍କୁଲ ଟଙ୍କା ନେଇପାରିବେନି। ଯଦି କୌଣସି ପ୍ରକାର ଟଙ୍କା ନେବାକୁ ହଇରାଣ ହରକତ କରନ୍ତି ଛାତ୍ରଛାତ୍ରୀ କି ଅଭିଭାବକମାନଙ୍କୁ, ସେମାନେ ବେସରକାରୀ ସ୍କୁଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଯଦି ଗୁଜୁରାଟ ସରକାର ଏପରି କରିପାରୁଛନ୍ତି, ଓଡ଼ିଶା ଏକ ଗରିବ ରାଜ୍ୟ, ଯାହାଦ୍ୱାରା ଓଡ଼ିଶାର ମଧ୍ୟମ ଶ୍ରେଣୀର ପିଲାମାନେ ମଧ୍ୟ ପ୍ରାଇଭେଟ୍ ବା ବେସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ଓଡ଼ିଶା ସରକାର ମଧ୍ୟ ସମସ୍ତ ବେସରକାରୀ ସ୍କୁଲରୁ ଫି ଛାଡ଼ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ବହୁତ ସମାଜସେବୀ ମଧ୍ୟ ଦାବି କରିଛନ୍ତି। ଆପଣ କ'ଣ ମତାମତ ଦିଅନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଅଧିକରୁ ଅଧିକ ସମସ୍ତ କିଷାନଠୁ ଆରମ୍ଭ କରି ସମସ୍ତ ବେସରକାରୀ ସ୍କୁଲରେ ପଢ଼ୁଥିବା ଅଭିଭାବକମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶା ସରକାର ମଧ୍ୟ ଏଭଳି ନିୟମ ଲାଗୁ କରିବା ଦରକାର। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।